ଭେରାଇଟିଜର। ଟାଇମ୍ଟା ଦେଖ, ସକାଳ 7ଟା 19।
ଟାଇମ୍ ଦେଖିକି ଫ୍ରେଣ୍ଡସ୍, ମୁଁ ଆସିଲି ମୁଣ୍ଡ କୁଣ୍ଡେଇବା ପାଇଁ। କାରଣ ଦେଖନ୍ତୁ, ମୁଁ ଯେତେବେଳେ ଘରେ ରହୁଥିଲି, ମାନେ ଓଡ଼ିଶାରେ ରହୁଥିଲି, ସେତେବେଳେ ମାନେ ସେଇ କାମ ଚାଲିଥିଲା, ଏଠି ସେଇ କାମ ଚାଲିଛି। କିନ୍ତୁ ସେଠି କ'ଣ ହେଉଥିଲା କି ଟାଇମ୍କୁ ମୁଁ ଆଉ ଦେଖୁନଥିଲି, କାରଣ ଟାଇମ୍ ଦେଖିବାର ମୋର କିଛି ଜରୁରୀ ନଥିଲା। କେବଳ ମୁଁ ମୋଟାମୋଟି ଟାଇମ୍ଟା ଦେଖେ, ଏବେ କେତେଟା ବାଜିଲାଣି। କିନ୍ତୁ ଏଠି ମୁଁ ପାଦ ମାନେ ଯେମିତି ଗୋଟେ ପାଦ ଆଗକୁ ପକାଉଛି ନା, ଗୋଟେ ଷ୍ଟେପ୍ ଯେତେବେଳେ ଆଗକୁ ପକାଉଛି, ସେତେବେଳେ ମୁଁ ଆଗେ ଟାଇମ୍ଟା ଦେଖୁଛି। କାହିଁକି ନା ଦେଖନ୍ତୁ, ହଜବେଣ୍ଡଙ୍କର ଯେଉଁ ଟାଇମ୍ ଟେବୁଲ୍ ନା, ସେଇ ଟାଇମ୍ ଟେବୁଲ୍ ହିସାବରେ ମୋତେ ଏବେ ଚାଲିବା ପାଇଁ ପଡ଼ୁଛି। ଆଉ ଛୁଆମାନଙ୍କର ତ ସ୍କୁଲ ନାହିଁ, ଆପଣମାନେ ଜାଣିଛନ୍ତି। ଜୟର ତ ଆଡ଼ମିସନ୍ ହେଇନି, ଆଉ ଓମ୍ର ଯାଇକି ଜୁନ୍ 14ରେ ଯାଇକି ସ୍କୁଲ ଖୋଲିବ। ସେ ଛୁଆମାନଙ୍କ ତରଫରୁ ମୁଁ ଫ୍ରି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ 7ଟା 22 ହେଇଛି ସକାଳର। ଆଉ ଦେଖନ୍ତୁ, ମୁଁ ଯାଉଛି ଏବେ କପଡ଼ା ଶୁଖେଇବା ପାଇଁ। କପଡ଼ା ଶୁଖେଇବି ଆଉ ଫୁଲ ନେଇକି ଆସିବି, ତ ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ଆଉ ଆଜି ବ୍ରେକଫାଷ୍ଟରେ ବନେଇବି ବ୍ରେଡ଼ ସ୍ୟାଣ୍ଡୱିଚ୍ ବନେଇବି। ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ମାନେ ଇଜିଲି ତ ସ୍ୟାଣ୍ଡୱିଚ୍ ବନିଯାଏ, କିନ୍ତୁ ବହୁତ ପ୍ରକାର ସମସ୍ତେ ବନାନ୍ତି, ବହୁତ ଭେରାଇଟିର ସମସ୍ତେ ବନାନ୍ତି। ମୁଁ ଆଜି କେଉଁ ଭେରାଇଟିର ବନାଉଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କପଡ଼ା ଶୁଖେଇ ଦେଇକି ଯିବି, ତାପରେ ଯାଇକି ମୁଁ ଫୁଲ ନେଇକି ଆସିବି, ଚମ୍ପା ଫୁଲ ନେଇକି ଆସିବି। ହଜବେଣ୍ଡ ତାଙ୍କର ଟଗର ଫୁଲ ନେଇକି ଆସିଛନ୍ତି। ଚମ୍ପା ଫୁଲ ଠାକୁରଙ୍କୁ ଦେଲାକୁ ବହୁତ ବଢ଼ିଆ ଦେଖା ହେଉଛନ୍ତି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ଭାବୁଥିଲି ଫୁଲ ନଥିବ, କିନ୍ତୁ ଅଛି, ଦେଖନ୍ତୁ। ଗୋଟେ ହାତରେ ନା ତୋଳି ହୁଏନି। ଏଇ ଅଛି, ଆଉ ସେଇଠି ଗୋଟେ ଅଛି, ଦେଖୁନାହାନ୍ତି। ମୁଁ ଭାବୁଥିଲି ଡେରି ହେଇଗଲାଣି ନା, 7:30 ହେଇଗଲାଣି, ଫୁଲ ନେଇଯାଇଥିବେ, କିନ୍ତୁ ତିନିଟା ଗଛରେ ନାହିଁ, ଆଉ ଏ ଗୋଟେ ଗଛରେ ଅଛି। ମୁଁ ଭାବିଲି କି ଏତେ ଡେରି ହେଇଗଲାଣି ନା, ଫୁଲ ମିଳିବନି। ଦେଖିଲା ମୋତେ ଫୁଲ ମିଳିଗଲା। ପୂଜା ମୋର ହେଇଗଲା ଫ୍ରେଣ୍ଡସ୍। ତ ଆଜିକାର କ୍ଲାଇମେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ସୁହାନା ଆଉ ପ୍ୟାରା ସା କ୍ଲାଇମେଟ୍ ହେଇଛି। ତ୍ରିପୁରାର କ୍ଲାଇମେଟ୍ ଆଜି ଏମିତି ଅଛି। ଚାଲନ୍ତୁ, ବ୍ରେକଫାଷ୍ଟ ବନେଇନି। ହଜବେଣ୍ଡ ତାଙ୍କର ଗାଧଉଛନ୍ତି। ବାହାରିଲା, କେତେ ଧୂଆଁ, କେତେ ଧୂଆଁ! ଏତେ ଗରମ ପାଣି କାଢ଼ିଛ ନା? ହଉ, ବାଥରୁମ୍ କବାଟଟା ଖୋଲା ରଖିଦିଅ, ନହେଲେ ପୁରା ବାଥରୁମଟା ଧୂଆଁ ଧୂଆଁ, କିଛି ଜଣା ହିଁ ପଡ଼ୁନି। ସାର୍, ଆପଣ ଚା ପିଇବେ? କିଏ କ'ଣ ଦଉଛି ନୁହେଁ, ତମେ କୁହ କନଫର୍ମ କରିକି, ଚା ପିଇବ ନା ପିଇବନି? ତମର ଆଜି ସ୍ପେଶାଲ ଚା ବନେଇଦେବି, ପିଇବ? ହଁ। ଗେଲୁନ କେମିତି ତାର ଉଠିକି ଯାଇ ତା ଭାଇ ସେପଟେ ଶୋଉଛି, ଏପଟେ ଉଠି ଯାଇକି ସେ ଯାଇକି ତାର ସେପଟେ ଶୋଉଛି। ଗ୍ୟାସଟା ମୁଁ ଯାଉଛି ଆଗେ ପୋଛି ଦିଏ, ତାପରେ ଗୋଟେ ପଟେ ଚାହା ବସେଇବି। ମୁଁ ଫାଷ୍ଟ ଯେତେବେଳେ କିଚେନକୁ ଆସେ ନା, ଆଗେ ସକାଳେ ଆସିଲା ମାନେ, ରାତିରେ ତ ଡିପ୍ କ୍ଲିନିଂ କରିକି ହିଁ ଶୁଏ, ତାପରେ ସକାଳେ ଆସିଲା ମାନେ ନା ଆଗେ କପଡ଼ାଟାକୁ ଟିକେ ଓଦା କରିକି ପୋଛି ଦିଏ, ତାପରେ ଯାଇକି ମୋର ଯାହା ଚାହା ବନାଏ। ସ୍ୟାଣ୍ଡୱିଚ୍ ପାଇଁ ନା ଆଳୁ ଆଉ ମୁଁ ଅଣ୍ଡା ସିଝେଇକି ରଖିଥିଲି। ଆଳୁଟା ଏବେ ଚୋପା ଛଡ଼େଇକି ଚକଟି ଦେଉଛି। ଚାହାଟା ଗୋଟେ ପଟେ ବସେଇଛି, ଆଉ ଆଳୁଟାକୁ ନା ଛୁଙ୍କିକି ମୁଁ ସ୍ୟାଣ୍ଡୱିଚ୍ କରିବି, ମାନେ ଆଳୁଟାକୁ ଭର୍ତ୍ତା କରିକି ସ୍ୟାଣ୍ଡୱିଚ୍ କରିବି। ବିନା ପିଆଜ ଆଉ ରସୁଣରେ ହିଁ ଯେଉଁ ଆଳୁ ଭର୍ତ୍ତାଟା ବନେଇବି, ତାର ଯେଉଁ ଷ୍ଟଫିଂଟା ବନେଇବି, ସେଇଟା ବିନା ପିଆଜ ରସୁଣରେ ହିଁ ବନେଇବି। କେବଳ ଅଦା ତାକୁ ବି କାଟିକି ରଖିଛି, କଞ୍ଚା ଲଙ୍କା, ବାସ୍ ଏତିକି ଦେଇକି ବନେଇବି। ଗ୍ରୀନ୍ ଚଟଣି ଯଦି ଆପଣମାନଙ୍କ ପାଖରେ ଅଛି ନା, ଆପଣମାନେ ଦେଇପାରିବେ। ମାନେ ଯେମିତି ଧଣିଆ, ପୋଦିନା, ଦହି କି ଚଟଣି ବନେଇକି ଆମେ ରଖୁ, ସେମିତି ଯଦି ଅଛି ତ ଦେଲେ ନା ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଗ୍ରୀନ୍ ଚଟଣି ତ ମୋ ପାଖରେ ନାହିଁ। ବହୁତ ସିମ୍ପଲ୍ ତରିକାରେ ବନେଇବି ଆଉ ଇଜିଲି ବନିଯିବ, ବହୁତ ଜଲ୍ଦି ବନିଯିବ। ଆପଣ ଟିଫିନ୍ ବକ୍ସରେ ଛୁଆମାନଙ୍କୁ ଦେଇପାରିବେ, ଆଉ ଆପଣ ଯଦି କିଏ ଗେଷ୍ଟ ବି ଆସୁଛନ୍ତି ନା, ଫଟାଫଟ ଆପଣ ଚା ସହିତ ବି ସର୍ଭ କରିପାରିବେ। ତ ଚାଲନ୍ତୁ, ଆଳୁ ବି ମୁଁ ଚକଟି ଦେଲିଣି।
ଏଠି ତ କାନ୍ଥ ଘଣ୍ଟା ନାହିଁ, ଆଉ ଯାହା ଦେଖିବେ ମୋବାଇଲରେ ଦେଖିବେ। ମୋର ମୋବାଇଲରେ ଯଦି ରେକର୍ଡ଼ିଂ ଚାଲିଥିବ, ତାଙ୍କୁ କହିବି ଟାଇମ୍ଟା ଦେଖିକି କୁହ। ତ ଥରେ ଏଇ 2-4 ଦିନ ତଳେ ଟାଇମ୍ ହେଇଛି 12:30 ହେଇଛି, ମୋତେ କହିଲେ 1:30 ବାଜିଗଲାଣି। ମୁଁ କହିଲି, କ'ଣ ଏତେ ଜଲ୍ଦି 1:30 ବାଜିଗଲାଣି? ମୋର କ'ଣ ଆଜି ଖାଇବା ରୋଷେଇ ଏତେ ଲେଟ୍ ହେଇଗଲାଣି? ହଁ, ଦେଖିଲା ବେଳକୁ 12:30 ହେଇଛି, ମୋତେ କହିଲେ 1:30 ହେଇଛି। ମୁଁ ଏବେ ପଚାରିଲି ଟାଇମ୍ କେତେ ହେଇଛି, ତାଙ୍କ ଉପରେ ମୋର ଆଉ ବିଶ୍ୱାସ ହେଉନି। କାହିଁକି କହିଲେ, ଟାଇମ୍ଟା ସବୁବେଳେ ନା ଅଧଘଣ୍ଟା ହାତରେ ରଖିକି କହିଦେବେ। ତାଙ୍କ ଫୌଜି ଟାଇମ୍, ଆଉ ତାଙ୍କର ଗୋଟେ ଘରେ ତାଙ୍କର ବ୍ରିଟିଶ ରୁଲ୍ ତାଙ୍କର ଗୋଟେ ଜାରି କରିକି ରଖିଛନ୍ତି। ଆଉ ଟାଇମ୍ଟା ଠିକ୍ କଥା କୁହ, କେତେଟା ହେଲାଣି?
ଗୋଟେ ସେୟାର ଗୁରୁ ଆଣିବା, ସେୟାର ଗୁରୁ।
ହଁ, ତମେ ଟାଇମ୍ଟା କେତେ ଠିକ୍ ଅଛି?
ଟାଇମ୍ 7:52।
7:52। ଏବେ 50 କହିଥିଲ, ମୁଁ କଥା ମୁଁ 2 ମିନିଟ୍ରେ କଥା ହେଇନି ଓ ମୁଁ କେତେ ସେକେଣ୍ଡ ଚାଲିଛି ମୋର ଏବେ କି କଥା କହୁଛ?
2 ମିନିଟ୍ ହେଲା, 2 ମିନିଟ୍ ଟାଇମ୍ ହବନି। 7ଟା 2 ମିନିଟ୍ ମୋର ଫାଷ୍ଟ ଚାଲିଛି। CR K R ହେଇଗଲା।
CAREGROW।
ହଁ।
CARE।
CAR care guru.
CARE, ତାକୁ ସେରି କହୁଛନ୍ତି ପ୍ରୋନାଉନ୍ସିଏସନ୍।
ଏଠୁ ନା ହଜବେଣ୍ଡ ତାଙ୍କର ଟାଇମ୍ କହିବାରେ ମୋତେ ମାନେ ଏପଟ ସେପଟ କଲେଣି ନା, ଓଲଟ ପାଲଟ କରୁଛନ୍ତି। ମୁଁ ମୋର ମନେ ରହୁନି, ତାଙ୍କୁ ଟାଇମ୍ ପଚାରି ଦେଉଛି। ତାପରେ ଯେତେବେଳେ ମୋର ମନେ ପଡ଼ିଯାଉଛି ନା, ମୋର ଯେତେବେଳେ ମୋବାଇଲ ରେକର୍ଡ଼ିଂ ମୋଡ଼୍ରେ ଥିବ, ମୁଁ ତାକୁ ଷ୍ଟପ୍ କରିଦେଇକି ଆଗେ ଟାଇମ୍ଟା ଦେଖିବି, ତାପରେ ଯାଇକି ଫେର କାମ କରେ। ତ ଏବେ ଫାଷ୍ଟ ହଜବେଣ୍ଡଙ୍କ ପାଇଁ ବନେଇଦେବି, କାରଣ ସେ ଖାଇକି ପଳେଇବେ, ତାପରେ ଆମର ବନେଇବି। ତ ଦେଖନ୍ତୁ, 2ଟା ବ୍ରେଡ଼୍ ପିସ୍ ନେଇଛି। ଗୋଟେ ପଟେ ଗୋଟେ ବ୍ରେଡ଼୍ର ଟମାଟୋ ସସ୍ ଲଗେଇଦେଲି ଆଉ କାଟିକି ରଖିଥିବା ପିଆଜ ଟମାଟର ରଖିଦେଲି। ଆଉ ଗୋଟେ ପଟେ ଆଳୁର ଷ୍ଟଫିଂ, ଅଣ୍ଡା ବି ସିଝେଇକି ରଖିଛି, ଅଣ୍ଡା ସିଝା ବି ଏବେ ଦେଇଦେବା। ତାପରେ ଆପଣ ଗୋଲମରିଚ ଗୁଣ୍ଡ, ଲୁଣ ଏସବୁ ଦେଇପାରିବେ, ଚାଟ୍ ମସଲା ବି ଦେଇପାରିବେ। କିନ୍ତୁ ହଜବେଣ୍ଡକୁ ଯେମିତି ପସନ୍ଦ ବାସ୍ ସେମିତି ବନେଇକି ତାଙ୍କୁ ଦେଇଦେଲି। ବାସ୍ ସିଏ ଖାଇକି ଗଲା ପରେ ଯାଇକି ଆମମାନଙ୍କର ବନେଇବି, କାରଣ ମୁଁ ବେଶୀ କିଛି ଏଇ ଯେଉଁ ପିଆଜ ଟମାଟର ଏସବୁ କିଛି କଟାକଟି କରିନି। କେବଳ ହଜବେଣ୍ଡକୁ ବନେଇକି ଦେଇଦେଲେ, ସେ ଖାଇକି ଗଲେ ନା, ବାସ୍ ମୁଁ ଫେର ହାଲକା ଫୁଲକା ଫେର ମୁଁ ବନେଇବି, ଧୀରେ ସୁସ୍ଥେ ମୁଁ ବନେଇବି, କାରଣ ଛୁଆମାନଙ୍କର ତ ସ୍କୁଲ ଯିବାର ନାହିଁ। ଆମର 5 ମିନିଟ୍ ଜାଗାରେ 10 ମିନିଟ୍ ଲେଟ୍ ହେଲେ ବି ଚଳିବ। ତ ସେଇ କଥା ହଜବେଣ୍ଡ କହୁଥିଲେ, କେତେ ଲେଟ୍ କରୁଛ? ତାଙ୍କୁ ଆଗେ ଗୋଟେ ରେଡ଼ି କରି ଦେଇଦେଲି, ତାପରେ ମୁଁ ଗୋଟେ ବନଉଛି। ତ ଯେତେବେଳେ କହିଲେ, ମୁଁ କହିଲି, ଦେଖ, ମୋ ଭଳିଆ କେହି ବି କାମ କରିବେନି। ମୁଁ ସାଙ୍ଗେ ସାଙ୍ଗେ ଦେଖ ଗାଧେଇ ପାଧେଇ, କପଡ଼ା ଧୋଇ, ଘର ଦ୍ୱାର ସଫାସଫି କରି, ସେ ସବୁ କରି, ସବୁ କାମ ସାରିକି 7:30ରୁ 8ଟା ଭିତରେ ତୁମକୁ ବ୍ରେକଫାଷ୍ଟ ବନେଇକି ଦେଇଦେଲି, ତୁମେ 7:45ରେ ଯିବ। ତ ସେଇଠୁ ସେ କହୁଛନ୍ତି, ନିଜ ପ୍ରଶଂସା ନିଜେ କରନି, ଅନ୍ୟ କେହି କରିବା ପ୍ରଶଂସା ଆଉ ନିଜ ପ୍ରଶଂସା ଭିତରେ ବହୁତ ଫରକ ଅଛି। ତ ମୁଁ କହିଲି, ତମେ ତ କେବେ ପ୍ରଶଂସା କରିବନି, ଆଉ ନିଜ ପ୍ରଶଂସା ନିଜେ କରିବା ସେଇଟା ହେଉଛି ସବୁଠୁ ବଡ଼ କଥା। ଏଇଟା କୋଉ ଛୁଆ ଖେଳ। ବାଏ କର, ବାଏ। ସବୁ ବାଏ କରିବା ପାଇଁ ଠିଆ ହେଇଛନ୍ତି। ବାସ୍, ହଜବେଣ୍ଡ ତାଙ୍କର ଖାଇ ପିଇକି ଡ୍ୟୁଟି ପଳେଇଲେ। ଆଉ ଓମ୍ ସେଇଠି ନା 2ଟା ମାଙ୍କଡ଼ ଦେଖିଲା। ସେଇ 2ଟା ମାଙ୍କଡ଼ ମାନେ ଦେଖାଉଥିଲା ତାର। ଜୟ କହୁଛି, ତା ଦେହରୁ ଗୋଟେ ମାଙ୍କଡ଼ ପଳେଇଲା। ଜୟ କହୁଛି କି ତା ମାମା ନା କାନ୍ଦିବେ, ଜଣେ ନାହାନ୍ତି, ତାଙ୍କ ମାମା କାନ୍ଦିବେ। ବାସ୍, ଫେର ମୁଁ ଆସିଗଲି। ଦେଖନ୍ତୁ, ଏଠି ପିଆଜ, ଟମାଟର, ଅଣ୍ଡା ଏକା ସାଙ୍ଗରେ କାଟିକି ଏଠି ରଖିଦେଇଛି। ଆଉ ଏବେ ଗୋଟେ ପରେ ଗୋଟେ ବନେଇକି ଆମେ ମା ପୁଅ ଖାଇଦେଲୁ। ଆଗେ ଓମ୍କୁ ଦେଇଦେଲି, ଆଉ ଜୟ ତାର ବ୍ରେଡ଼୍ ଖାଏନି, ତାପରେ ମୁଁ ଆଣିକି ଖାଇଦେଲି। ସରିଗଲା, ଟେବୁଲ୍ ଫେବୁଲ୍ ପୋଛି ପାଛି ଦେଲି ଆଇଁଷ। ତାପରେ ଏବେ ଗ୍ୟାସ୍ ପୋଛୁଛି, ପ୍ଲାଟଫର୍ମ ସଫା କରୁଛି। ବାସ୍, ଇଏ କାମ ହେଇଯିବ। ଲଞ୍ଚ ତ ପରେ ବନା ହେବ। ଆଜି ଲଞ୍ଚରେ କ'ଣ ବନେଇବି ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଭାବିନି। ଆଗେ ଟିକେ ସମୟ ଯାଇକି ମୁଁ ବସିବି, ତାପରେ ଭାବିବି ମୋତେ କ'ଣ ବନେଇବାର ଅଛି ଲଞ୍ଚରେ, କାରଣ ଏଠି ନା ଆଭେଲେବୁଲ୍ କିଛି ବି ପରିବା ମିଳୁନି। ସେଥିପାଇଁ ଭାବି ଚିନ୍ତିକି ମାନେ କାମ କରିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ଜାଗା ଚେଞ୍ଜ ହେବ ନା, ଆପଣଙ୍କର ରୁଟିନ୍ କାମ ସିଏ ବି ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ଏବେ ସଫାସଫି ଚାଲିଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ